ବର୍ତ୍ତମାନ ଯଦି ଦେଖିବା ତେବେ ଗୋଟେ ପଟେ ଗୃହରେ ଏଭଳି ଅଚଳାବସ୍ଥା ଜାରି ରହିଛି ଏବଂ ଅନ୍ୟପଟେ ବିଜୁ ଜନତା ଦଳର ଯେଉଁ ବିକ୍ଷୋଭ ପ୍ରଦର୍ଶନ କଥା ପୂର୍ବରୁ ସୂଚନା ରହିଥିଲା, ଯେଉଁ କାର୍ଯ୍ୟକ୍ରମକୁ ନେଇ ବା ଯେଉଁ ରଣନୀତିକୁ ନେଇ ରାଜରାସ୍ତା କମ୍ପାଇବାର ବିରୋଧୀ ବିଜେଡ଼ିର ଯେଉଁ ସଦସ୍ୟମାନେ ରହିଛନ୍ତି ସେ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ସିଧାସଳଖ ସେ ଚିତ୍ର ମଧ୍ୟ ରଖିବୁ। କିନ୍ତୁ ପ୍ରଶ୍ନକାଳରେ ବିରୋଧୀଙ୍କ ହଙ୍ଗାମା ଗୋଟେ ପଟେ ଏବଂ ଅନ୍ୟପଟେ ଯଦି ଦେଖିବା ଚାଷୀ ପ୍ରସଙ୍ଗରେ ବିଜୁ ଜନତା ଦଳର ନେତା କର୍ମୀ ଏବଂ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ଲୋୟର ପିଏମଜିରେ ସେମାନଙ୍କର ବିରୋଧ ପ୍ରଦର୍ଶନ ଜାରି ରହିଛି। ପୂର୍ବରୁ ଯାହା ସୂଚନା ଦିଆଯାଇଥିଲା ଯେ ବିଜୁ ଜନତା ଦଳ ପକ୍ଷରୁ 24 ତାରିଖରେ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ କରାଯିବ ଏବଂ ଆଜି ସେହି ଦିନ ଏବଂ ଇଏ ବିଜେଡ଼ିର ସଦସ୍ୟମାନେ ଆଜି ଏକାଠି ହେବେ, ସମସ୍ତ ବରିଷ୍ଠ କନିଷ୍ଠ ସମସ୍ତେ ଏକଜୁଟ ହେବେ ଏବଂ ଇଏ ଚାଷୀ ସମାବେଶକୁ ଆହୁରି ତ୍ୱରାନ୍ୱିତ କରିବେ। ତେବେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ କ'ଣ ରହିଛି ସ୍ଥିତି ଏବଂ ଚାଷୀ ସମାବେଶ କିପରି ଭାବେ ଆଗଉଛି ବିଜୁ ଜନତା ଦଳ, ଅଧିକ ଆଲୋଚନା କରିବା। ଆମ ସିନିୟର ରିପୋର୍ଟର ସରୋଜ ରଥ ଆମ ସହିତ ଲୋୟର ପିଏମଜିରୁ ସିଧାସଳଖ ଭାବେ ଲାଇଭ୍ ଯୋଡ଼ି ହୋଇଛନ୍ତି। ସରୋଜ, କିପରି ଦେଖୁଛନ୍ତି, କିପରି ରହିଛି ଚିତ୍ର? ଯେଉଁ ପୁରୁଣା ସୂଚନା ରହିଥିଲା, ପୂର୍ବ ସୂଚନା ଅନୁଯାୟୀ ଯେଉଁ ବିଶାଳ ସମାବେଶ କରାଯିବ ଚାଷୀଙ୍କର ସମସ୍ୟାକୁ ନେଇ, ଇଏ ସତରେ ବିଶାଳ ହୋଇଛି?
ଦେଖନ୍ତୁ ନିହାରିକା, ବର୍ତ୍ତମାନ ମୋ ପଛପଟର ଚିତ୍ର ହେଉଛି ଚାଷୀ ସୁରକ୍ଷା ସମାବେଶ ବର୍ତ୍ତମାନ ଏକ ପ୍ରକାର ଆରମ୍ଭ ହୋଇଯାଇଛି। ଯୁବକ କଥା କୁହନ୍ତୁ, ନେତାଙ୍କ କଥା କୁହନ୍ତୁ, ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ଆପଣ ଏ ଚିତ୍ର ଦେଖିଲେ ଇଏ ହେଉଛି ଲୋୟର ପିଏମଜିର ଦୃଶ୍ୟ ଦେଖାଉଛି ଏବଂ ଯେଉଁ ନେତାମାନେ ଯେଉଁ ଡାକରା ଥିଲା ଯେ ଆସନ୍ତା 24 ତାରିଖ ବା ଆଜି ଯେତେବେଳେ ଚାଷୀ ସୁରକ୍ଷା ସମାବେଶକୁ ନେଇ ରାଜା ସିଧାସଳଖ ଭାବରେ ଘେରିବ ବିଜୁ ଜନତା ଦଳ ଏବଂ ଯଦି ବିଜେପି ସରକାର ଚାଷୀ ମାରଣା ନୀତି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୁଦ୍ଧରେ ଯେଉଁ ରାଜ୍ୟସ୍ତରୀୟ ବିକ୍ଷୋଭ ପ୍ରତିବାଦ କରିବାକୁ ଯେଉଁ ନିଷ୍ପତ୍ତି ନେଇଥିଲା ବିଜୁ ଜନତା ଦଳ, ବର୍ତ୍ତମାନ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଯେ ଲୋୟର ପିଏମଜିରେ ଏକ ପ୍ରକାର ସମସ୍ତ ନେତା ଆସି ପହଞ୍ଚି ସାରିଛନ୍ତି ଏବଂ ହୁଏତ ଆଉ କିଛି ଘଣ୍ଟା ପରେ ନିଜେ ନବୀନ ଆସି ପହଞ୍ଚିବେ ଏବଂ ଆପଣ ଦେଖୁଛନ୍ତି ଜଣକ ପରେ ଜଣେ ନେତାଙ୍କ ଚିତ୍ର ଦେଖାଉଛି ଏବଂ ଇଏ ହେଉଛି ସେହି ତମାମ ଦୃଶ୍ୟ। ଟିକେ ଆଲୋଚନା କରିବା। ସାର୍, କ'ଣ କହିବେ, ଚାଷୀ ସୁରକ୍ଷା ନୀତି ବର୍ତ୍ତମାନ ନେଇ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ
ଆଜି ବିଜୁ ଜନତା ଦଳ ମାନ୍ୟବର ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଗତ ମାସ ମାସ ଧରି ପ୍ରତି ଜିଲ୍ଲା ସ୍ତରରେ ଏ କାର୍ଯ୍ୟକ୍ରମ ହେଇଥିଲା। କେବଳ ବର୍ତ୍ତମାନର ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଏ ସରକାର ଗାଦିରେ ବସିଛି, ତାକୁ ପାଳନ କରୁନାହିଁ ଏବଂ ଆଜି ଚାଷୀ ରାଜରାସ୍ତାରେ କାନ୍ଦୁଛି। ଆଜି ନାରୀ ନିର୍ଯାତନା ସର୍ବ ଭାରତବର୍ଷରେ ଟପ୍ରେ ପହଞ୍ଚିଛି, ଓଡ଼ିଶାରେ ନାରୀ ନିର୍ଯାତନା ଏବଂ ସବୁ କ୍ଷେତ୍ରରେ ବିଫଳତା। ତାକୁ ଏ ସରକାରକୁ ଆଖି ଖୋଲିବା ପାଇଁ ଏବଂ ଆମର ପ୍ରିୟ ବିରୋଧୀ ଦଳର ନେତା ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ଏ ସରକାରକୁ ଚେତାବନୀ ଦେବା ପାଇଁ। ଏଥିରୁ ପ୍ରମାଣିତ ହେଉଛି ଯେ କେବଳ ନବୀନ ବାବୁ ପାୱାରରେ ଥିଲେ ଯେ କାମ କରନ୍ତି ତାହା ନୁହେଁ, କ୍ଷମତାରେ ଥିଲେ ଯେ କାମ କରନ୍ତି ତାହା ନୁହେଁ, କ୍ଷମତାରେ ନଥିଲେ ମଧ୍ୟ ବିରୋଧୀ ଦଳ ହିସାବରେ ତାଙ୍କର ଦାୟିତ୍ୱ ତୁଲାଇବା ପାଇଁ, ଲୋକଙ୍କ ସମସ୍ୟାକୁ ବୁଝିବା ପାଇଁ, ଲୋକଙ୍କ ସମସ୍ୟା ସରକାରଙ୍କର ଆଖି ଖୋଲିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
କେବଳ ସେ ଚାଷୀ ସୁରକ୍ଷା ନୁହେଁ, ନାରୀ ନିର୍ଯାତନା କଥା ଉପରେ ପ୍ରସଙ୍ଗ ଉଠାଉଛି ବିଜେଡ଼ି।
ନାଇଁ, ନିଶ୍ଚୟ ଯେଉଁ ପ୍ରକାର ଆମ ରାଜ୍ୟରେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ ନାରୀ ସୁରକ୍ଷା ଉପରେ କୌଣସି ପଦକ୍ଷେପ ନେବାର ନାହିଁ, ନାରୀ ନିର୍ଯାତନା ହେଉଛି ଏବଂ କୌଣସି ତାର ଉପରେ ସମାଧାନ କରିବାର ନାହିଁ, ତାକୁ କଣ୍ଟ୍ରୋଲ କରି ନେଇ ପାରବାର। ସେଥିପାଇଁ 4.5 କୋଟି ଜନତାର ହୃଦୟର ଜନନାୟକ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଚାଷୀ ସୁରକ୍ଷା ଏବଂ ନାରୀ ନିର୍ଯାତନା ଉପରେ ସମାବେଶ କରି ପ୍ରତିବାଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍। ସେଥିପାଇଁ ସମସ୍ତେ ଆଜି ଉପସ୍ଥିତ ହେଇଛନ୍।
ନିହାରିକା, ଆପଣ ଦେଖୁଥିବେ ନବୀନଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଆସି ପହଞ୍ଚିଛନ୍ତି। ଯେଉଁ ନେତାଙ୍କ କଥା କୁହାଯାଉଥିଲା, ଯୁବକ କଥା କୁହାଯାଉଥିଲା, ଆସି ପହଞ୍ଚିଛନ୍ତି। ଯେଉଁ ବିଶାଳ ସମାବେଶ ଆୟୋଜନ କରିଛି ବିଜୁ ଜନତା ଦଳ, କିନ୍ତୁ ଗୋଟେ ପଟେ ଗୃହ ଚାଲୁନଥିବା ବେଳେ ବା ବିଧାନସଭାରେ ହଙ୍ଗାମା କରୁଥିବା ବେଳେ ବର୍ତ୍ତମାନ ଯାହା ଆପଣ ଚିତ୍ର ସ୍ପଷ୍ଟ କରୁଥିଲେ ଏବଂ ଗୃହ ଅଚଳାବସ୍ଥା ଥିବା ବେଳେ ବର୍ତ୍ତମାନ ଅନ୍ୟ ପକ୍ଷରେ ଲୋୟର ପିଏମଜିରେ ବର୍ତ୍ତମାନ ବିଜୁ ଜନତା ଦଳ ତାର ସମାବେଶକୁ ଆଗକୁ ନେଉଛି ଏବଂ ଯେଉଁ ଦାବି ରହିଛି ଯେ ପ୍ରକୃତରେ କେଉଁଭଳି ଭାବରେ ଚାଷୀ ମାରଣା ନୀତି ଅବଲମ୍ବନ କରୁଛି ବିଜୁ ଜନତା ଦଳ, ସରି, ଭାରତୀୟ ଜନତା ପାର୍ଟି ବା ସରକାର, ଏବଂ ଯେଉଁ ଚାଷୀ ମାରଣା ନୀତି ପ୍ରସଙ୍ଗକୁ ବା ସିଧାସଳଖ ପ୍ରତିବାଦ ଦେଖାଇ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଉଛି। ଏବଂ ଚିତ୍ର ପୁରା ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ହଜାର ହଜାର କର୍ମୀ ଆସି ପହଞ୍ଚୁଛନ୍ତି। ଅନ୍ୟ ପକ୍ଷରେ ଗୋଟେ କଥା କହିବା, ଯେଉଁ ପ୍ରସଙ୍ଗ ଉଠାଉଛି ଯେ ପ୍ରକୃତରେ ଏମ୍ଏସ୍ପି କଥା କୁହନ୍ତୁ, ଚାଷୀ ଟାଳକୁଳ ନୀତି କୁହନ୍ତୁ, କଟନୀ ଛଟନୀ କଥା କୁହନ୍ତୁ, ତମାମ ପ୍ରସଙ୍ଗ ନେଇ ବର୍ତ୍ତମାନ ସରକାରକୁ ଘେରିବାକୁ ଚେଷ୍ଟା କରୁଛି ବିଜୁ ଜନତା ଦଳ। ଏବଂ ସେଥିପାଇଁ ହୁଏତ ଏବଂ ଆପଣ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ କାହା ମୁଣ୍ଡରେ ପରିବା ରଖାଯାଇଛି ତ କାହା ମୁଣ୍ଡରେ ଲଙ୍ଗଳ ହେଇଛି। ଇଏ ତମାମ ଦୃଶ୍ୟ ଦେଖି ନିଶ୍ଚିତ ଭାବରେ କୋଉଠି ନା କୋଉଠି କହିପାରିବା ଯେ ସିଧାସଳଖ ଭାବରେ ବିଜୁ ଜନତା ଦଳ ଯେଉଁଭଳି ଦାବି ନେଉଛି
ସମ୍ପୂର୍ଣ୍ଣ ଭାବରେ ବିଜେପି ସରକାର, ମୋହନ ସରକାର ବିଫଳ ହେଇଛନ୍ତି। ଲୋକମାନଙ୍କୁ ସୁରକ୍ଷା ଦେବା ସହିତ ଚାଷୀମାନଙ୍କୁ ତାଙ୍କୁ ପ୍ରତାରଣା କରିଛନ୍ତି। ଏ ପ୍ରତିବାଦରେ ଆଜି ଚାଷୀ ସୁରକ୍ଷା ସମାବେଶ ଆଜି କରାଯାଉଛି। ଇଏ ଧାନ ଗୁଡ଼ିକ ଆଜ୍ଞା ଅଛି, ଧାନ ଆମର ଚାଷୀମାନଙ୍କର ମଣ୍ଡିରେ ପଡ଼ି ସରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ନିନ୍ଦ ଭାଗୁନି। ଏବଂ ଯାହାକି 48 ଘଣ୍ଟା ଭିତରେ ପଇସା ଖାତାକୁ ଆସିବା କଥା, ତାହା ବି ମଧ୍ୟ ହେଉନାହିଁ। ଏବଂ ମିନିମମ୍ ଧାନ ସପୋର୍ଟ ପ୍ରାଇସ୍ କହୁଛନ୍ତି 2369 ଟଙ୍କା ଦେବୁ ଆମେ 150 କୁଇଣ୍ଟାଲ ପରେ। ଆଜ୍ଞା, ସମ୍ପୂର୍ଣ୍ଣ ଚାଷୀର ଧାନକୁ ନେବା ସରକାରଙ୍କର ଆବଶ୍ୟକ ଏବଂ ଏଭଳି ଭାବରେ ପ୍ରତାରଣା କରୁଛନ୍ତି ଚାଷୀ କୂଳକୁ। ଆଇନ ଶୃଙ୍ଖଳା ମଧ୍ୟ ବିପର୍ଯ୍ୟସ୍ତ। ଆଜି ସର୍ବସାଧାରଣ କେହି ଘରୁ ବାହାରି ପାରୁନାହାନ୍ତି। ଆଜି ଟିକେ ଟିକେ କଥାରେ କେଉଁଠି ରେପ୍, ମର୍ଡର ଏଭଳି କାର୍ଯ୍ୟ ହେଉଛି, ଯାହାକି ମୋହନ ସରକାର, ବିଜେପି ସରକାର, ଡବଲ ଇଞ୍ଜିନ ସରକାର ଆଜି ବିଫଳ ହେଇଛନ୍ତି।
ଧାନ ରଖି ପ୍ରତିବାଦର କାରଣ କଣ? ଧାନ ମୁଣ୍ଡରେ ରଖି ପ୍ରତିବାଦ
ଏହାର କାରଣ, ମୁଁ ଚାଷୀ ଘରର ପୁଅ, ମୋ ନିଜର ଚାଷ ବି ଅଛି। ଚାଷ କାର୍ଯ୍ୟ କେଡ଼େ କଷ୍ଟ ଜଣେ ଚାଷ କରୁଥିବା ବ୍ୟକ୍ତି ହିଁ କହିପାରିବ। ଏବଂ ପରିଶେଷରେ ସେ ଅପେକ୍ଷା କରିଥାଏ ଅମଳ ପରେ ଯେ ମୋ ଧାନଟି ସରକାର ନେବେ, ମୁଁ ଯେଉଁ ଋଣ କାଢ଼ିଆ କରିଛି, ଯେଉଁ ହାତ ଉଧାରି କରି ଧାନ ଚାଷଟି କରିଛି, ତାକୁ ମୁଁ ପରିଶୋଧ କରିବି, ମୋ ପରିବାରକୁ ଭଲରେ ରଖିବି। କିନ୍ତୁ ଆଜି ଏଭଳି ପରିସ୍ଥିତିରେ ମୋହନ ସରକାର ଆଜି ଚାଷୀମାନଙ୍କର ସମସ୍ୟାଠୁ ଦୂରେଇ ଯାଇକି କିଭଳି ଭାବରେ ଖାଲି ଇଣ୍ଡଷ୍ଟ୍ରି। ଆଜି ଚାଷୀମାନେ ବଞ୍ଚିଲେ ଦେଶ ବଞ୍ଚିବ, ରାଜ୍ୟ ବଞ୍ଚିବ। ଯଦି ଚାଷୀକି ମାରି ଦିଆଯାଏ, କ'ଣ ଆଇରନ୍ ଖାଇ ଲୋକ ବଞ୍ଚିବେ? ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଏଭଳି ପରିସ୍ଥିତିରେ ସରକାର ସଚେତନ ହେବା ଦରକାର ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମା ଭଉଣୀ ସର୍ବସାଧାରଣ ଲୋକମାନେ ଆଜି କେହି ସୁରକ୍ଷିତ ନାହାନ୍ତି।
ଭାବରେ ଆପଣ ଶୁଣୁଥିଲେ ନିହାରିକା, ଇଏ ହେଉଛି ସେହି ପ୍ରତିବାଦର କଥା, ଇଏ ବିକ୍ଷୋଭର କଥା। କାରଣ ଯେତେବେଳେ ଯେଉଁ ପ୍ରତିବାଦ କରି ଆସିଥିଲା ବା ଆଜି ଯେତେବେଳେ ଯେଉଁ ଗୃହରେ କିଭଳି ଭାବେ ହଟ୍ଟଗୋଳ ହେଇଥିଲା, ପରବର୍ତ୍ତୀ ସମୟରେ ଆପଣ ଦେଖୁଥିଲେ କେଉଁଭଳି ଭାବରେ ବିଜୁ ଜନତା ଦଳ ଗୃହରେ ମଧ୍ୟ ପ୍ରତିବାଦ ଜଣାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛନ୍ତି ଇଏ ହେଉଛି ଲୋଅର ପିଏମ୍ଜିର ଦୃଶ୍ୟ ଏବଂ କେଉଁଭଳି ଭାବରେ ଶତାଧିକ କର୍ମୀ କଥା କୁହନ୍ତୁ, ବିଜୁ ଜନତା ଦଳର ଯୁବ ନେତା କଥା କୁହନ୍ତୁ ଏବଂ ଯେଉଁଭଳି ଭାବେ ନେତାମାନେ ରହିଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଯେଉଁ ପ୍ରତିବାଦ କରୁଛନ୍ତି ଆପଣ ଦେଖୁଛନ୍ତି ଇଏ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ତ ବଢ଼ୁଛି।
ଯୋଉ ନାଲି ଚେୟାର ଅଛି, ଆମର ଯୁବ ଛାତ୍ର ବନ୍ଧୁମାନେ, ମହିଳା ଯୋଉମାନେ ଅଛନ୍ତି, ଆସିଛନ୍ତି ଏବଂ ବିଭିନ୍ନ, କାରଣ ଏ ଆଗରେ ଆମର ପୂର୍ବତନ ବିଧାୟକ ଏବଂ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟଙ୍କ ଠାରୁ ଆରମ୍ଭ କରି ଅନ୍ୟ ନେତୃବୃନ୍ଦ ଯୋଉମାନେ କି ବସିବେ ଏବଂ ତେଣୁ ସେମାନଙ୍କୁ, କାରଣ ଅନ୍ୟମାନେ ଆସିଲା ବେଳକୁ ଆପଣମାନେ ଦୟାକରି ନାଲି ଚେୟାରକୁ ପଳାନ୍ତୁ
ନିଶ୍ଚିତ ଭାବରେ କହିପାରିବେ ଆପଣ ଏ ଚିତ୍ର ଦେଖିଲେ ହୁଏତ ସ୍ପଷ୍ଟ ହୋଇପାରିବେ ଯେ ପ୍ରକୃତରେ ଇଏ ଯେଉଁ ସମାବେଶ କଥା କୁହାଯାଉଥିଲା, ଚାଷୀ ସୁରକ୍ଷା ସମାବେଶ, ବିଜେପି ସରକାର ଯେଉଁ ଚାଷୀ ମାରଣା ନୀତି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୁଦ୍ଧରେ ଯେଉଁ ସମାବେଶ କରୁଛି ଆପଣ ସିଧାସଳଖ ଭାବେ ଦେଖିପାରୁଛନ୍ତି। ନିହାରିକା,
ନିହାତି ଭାବରେ ଇଏ ଚାଷୀ ମାରଣା ନୀତି ଯେତେବେଳେ ଇଏ ସଦସ୍ୟମାନେ ଏକାଠି ହୋଇଛନ୍ତି, ବିଜୁ ଜନତା ଦଳର ଇଏ ହଜାର ହଜାର ନେତୃବୃନ୍ଦ ଏକାଠି ହୋଇଛନ୍ତି, ଆମେ ଦେଖିପାରୁଛନ୍ତି ଯେ ମହିଳା, ପୁରୁଷ, ଯୁବ, ବରିଷ୍ଠ, କନିଷ୍ଠ ସମସ୍ତେ ଏକଜୁଟ ହୋଇଛନ୍ତି।
ଯୋଉମାନେ। ତାପରେ କାଲି ଆମକୁ ଏଟାକୁ
ତେବେ ପାଖାପାଖି କେତେ ସମୟ ପର୍ଯ୍ୟନ୍ତ ଇଏ ସମାବେଶ ଜାରି ରହିବ ଏବଂ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ କେତେବେଳେ ଆସିବେ ତାକୁ ନେଇ କିଛି ସୂଚନା ରହୁଛି କି?
ହେବାର କୌଣସି ମାନେ ନାହିଁ। ଟିଭି ବାଲାଙ୍କୁ ଅନୁରୋଧ କରୁଛୁ, ଏଇଠି କିଛି ଇଣ୍ଟରଭ୍ୟୁ ଆଉ ଅବିକା ନିଅନ୍ତୁ ନାହିଁ।
ଦେଖନ୍ତୁ, ଆଉ କିଛି ସମୟ ପରେ ଯେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ଏବଂ ପରବର୍ତ୍ତୀ ସମୟରେ ସମାବେଶ ଆରମ୍ଭ କରାଯିବ।
ଆପଣ ସେଇ ପାଖକୁ ନେଲେ ଆପଣଙ୍କ ପାଖକୁ ସେମାନେ ବି ଯିବେ।
ପ୍ରଥମ ପର୍ଯ୍ୟାୟରେ ଯେଉଁ ନେତାମାନେ ଆସି ପହଞ୍ଚୁଛନ୍ତି ସେମାନେ ଉଦ୍ବୋଧନ ଦେଉଛନ୍ତି, ଯେଉଁମାନେ ଆସିଛନ୍ତି ଜିଲ୍ଲା, କାରଣ ଯେଉଁଭଳି ପୂର୍ବରୁ ସୂଚନା ଦେଉଥିଲି ଜିଲ୍ଲା ସ୍ତରରେ ମଧ୍ୟ ଚାଷୀ ସୁରକ୍ଷା ସମାବେଶ କରୁଥିଲା ବିଜେଡ଼ି ଏବଂ ଯେତେବେଳେ ରାଜ୍ୟ ସ୍ତରୀୟ କରିବ ବୋଲି ନିଷ୍ପତ୍ତି ନେଇଥିଲା ଏବଂ ଏ ନବୀନଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଆସିଛନ୍ତି, ହଜାର ହଜାର କର୍ମୀ ଆସିଛନ୍ତି, ଯୁବକ କଥା କୁହନ୍ତୁ, ନେତାଙ୍କ କଥା କୁହନ୍ତୁ, ସମସ୍ତେ ଆସି ପହଞ୍ଚୁଛନ୍ତି।
ଏଇଠି ନିଅନ୍ତୁନି ଷ୍ଟେଜ ପାଖରେ, ଦୟାକରି ଅନୁରୋଧ। ହଁ, ବର୍ତ୍ତମାନ ଶ୍ରୀ ଭୃଗୁ ବକ୍ସିପାତ୍ର, ଭୃଗୁ ଭାଇ। ତାପରେ ଲେଖାଶ୍ରୀ ମ୍ୟାଡାମ ପ୍ରିପେୟାର ଥାନ୍ତୁ, ଆସିବେ, ଏଇଠି ପାଖକୁ ପଳେଇ ଆସନ୍ତୁ।
ହୁଏତ ଆଉ କିଛି ଘଣ୍ଟା ପରେ ନିଜେ ନବୀନ ଆସି ପହଞ୍ଚିବେ ଏବଂ ସମସ୍ତଙ୍କୁ ଉଦ୍ବୋଧନ ଦେବେ ଏବଂ ପରବର୍ତ୍ତୀ ସମୟରେ ହୁଏତ ଇଏ କଥା ଆଗକୁ ବଢ଼ିବ। କିନ୍ତୁ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ଜଣକ ପରେ ଜଣେ ନେତା ଆସି ପହଞ୍ଚୁଛନ୍ତି ଏବଂ ଏ ପୁରା ତମାମ ଜିନିଷ ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ଯେଉଁ ଦାବି ରଖିଛି ବିଜୁ ଜନତା ଦଳ, ପ୍ରକୃତରେ ଦାବି କ'ଣ ସରକାର ନିଷ୍ପତ୍ତି ନେଉଛନ୍ତି ତାହା ତ ପରବର୍ତ୍ତୀ ସମୟ କହିବ। କିନ୍ତୁ ବର୍ତ୍ତମାନ ଯେଉଁ ଦାବି ରଖିଛି ଯେ ଚାଷୀ ସୁରକ୍ଷା ଯେଉଁ କଥା କୁହାଯାଉଛି, ଏମ୍ଏସ୍ପିର ଧାନ ବୃଦ୍ଧି କଥା, କଟନୀ ଛଟନୀ କଥା କୁହାଯାଉ ଏବଂ ଯେଉଁ ଆଇନ ଶୃଙ୍ଖଳା ନୀତି, ଆଇନ ଶୃଙ୍ଖଳା ବିରୁଦ୍ଧରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବିରୁଦ୍ଧରେ ଯେଉଁଭଳି ଭାବରେ ଆଜି ସ୍ୱର ଉଠାଉଛି ବିଜୁ ଜନତା ଦଳ ଏବଂ ୟାକୁ କେଉଁଠି ନା କେଉଁଠି ଅନେକ ଲୋକ ସମର୍ଥନ ହୁଏତ କରିଛନ୍ତି। କାରଣ ଆପଣ ଦେଖୁଥିବେ କେଉଁଭଳି ଭାବରେ ପ୍ରତ୍ୟେକ ଜିଲ୍ଲାରୁ ଶହ ଶହ ଲୋକ ବର୍ତ୍ତମାନ ଆସୁଛନ୍ତି। ଯୁବକ କଥା କୁହନ୍ତୁ, ଅନେକ ସଂଗଠନ କଥା କୁହନ୍ତୁ, ଏମାନେ ଆସୁଛନ୍ତି। ଏବଂ ଯେହେତୁ ବିଜେଡ଼ି ସୁପ୍ରିମୋ ନବୀନ ପ୍ରଥମ ଥର ପାଇଁ ଇଏ ସମାବେଶରେ ଉଦ୍ଭବ ଦେଉଛନ୍ତି, କାରଣ ଆପଣ ଜାଣୁଛନ୍ତି ଏ ଯେଉଁ ବଡ଼ ସମାବେଶ କରାଯାଇଛି, ଇଏ ସମାବେଶରେ ପ୍ରଥମ ଥର ପାଇଁ ନିଜେ ନବୀନ ଆସୁଛନ୍ତି ଏବଂ ସେଥିପାଇଁ ହୁଏତ ନିଜ ନେତାଙ୍କୁ ଦେଖିବାକୁ ଏଭଳି ଭାବରେ ବା ନିଜ ନେତାଙ୍କ ପ୍ରତିବାଦ କିଭଳି ଭାବେ କରୁଛନ୍ତି। ଏବଂ କାରଣ ଆପଣ ଜାଣିଛନ୍ତି ପୂର୍ବରୁ ନବୀନ ହୁଏତ ପ୍ରତିବାଦ କରିଥାନ୍ତି, କିନ୍ତୁ ଏଭଳି ଭାବରେ ସିଧାସଳଖ ଭାବେ କେଉଁଠି ପ୍ରତିବାଦ କରିବାର ବହୁତ କୁଞ୍ଚିତ ମିଳେ। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଟିକେ ଆଲୋଚନା କରିବା।
ଆଜି ଚାଷୀ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆମେ ଆମର ଦାବିକି ଦୁର୍ବାର କରିବୁ।
ଭାଇ, ଭିନ୍ନ ପ୍ରସଙ୍ଗକୁ ଯିବା। ରାଜ୍ୟସଭା ଚର୍ଚ୍ଚା ଗୋଟେ ଆରମ୍ଭ ହେଲାଣି, କାଉଣ୍ଟଡାଉନ୍ ଆରମ୍ଭ ହେଲାଣି। ବିଜୁ ଜନତା ଦଳ ରାଜ୍ୟସଭା ପାଇଁ କ'ଣ ଗଣିତ?
ଆମେ ବର୍ତ୍ତମାନ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଚାଷୀ ଆସୁଛନ୍ତି। ରାଜ୍ୟରେ ଚରମ ଆଇନ ଶୃଙ୍ଖଳାର ଅବନତି ଏବଂ ଚାଷୀଙ୍କ ପ୍ରତି ଯେଉଁ ଧୋକା, ସେଥିପାଇଁ ଏ ସମାବେଶ। ଆଉ ଯେଉଁ ସବୁ ପ୍ରସଙ୍ଗ ଅଛି ତାକୁ ଆଲୋଚନା କରିବା ସନ୍ଧ୍ୟା ପରେ।
ତେଣୁ ଆପଣ ଶୁଣୁଥିଲେ ଏ ସଞ୍ଜୟ ଦାସ ବର୍ମା ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ସିଧାସଳଖ ଭାବେ କହୁଥିଲେ ଯେ ନିଶ୍ଚିତ ଭାବରେ ଏ ସମାବେଶ ସଫଳ ହେବ, ହୁଏତ ଲୋକେ ସମର୍ଥନ କରିବେ ସମାବେଶକୁ ଏବଂ ଯେଉଁଭଳି ଭାବରେ ସୂଚନା ପାଉଥିଲେ ସିଧାସଳଖ ଆଉ ଟିକେ ଆଲୋଚନା କରିବା।
ଚାଷୀ ସମାବେଶ, ଚାଷୀ ଆନ୍ଦୋଳନ, ପ୍ରକୃତରେ ଚାଷୀଙ୍କ ପାଇଁ ଯାହା ସରକାର ଦଳ ତରଫରୁ କୁହାଯାଉଛି, ବିଜେପି ତରଫରୁ, ଚାଷୀଙ୍କ ପାଇଁ ଆପଣଙ୍କର ଦରଦ ନାହିଁ, କେବଳ ଲୋକ ଦେଖାଣିଆ ନିଜ ଅସ୍ତିତ୍ୱ ବଞ୍ଚାଇବା ପାଇଁ ଆନ୍ଦୋଳନ କରୁଛି।
ଦେଖନ୍ତୁ, ଆଜି ଓଡ଼ିଶାର ଚାଷୀ ଯିଏ ବିଜୁ ଜନତା ଦଳ ସରକାର କହୁଥିଲେ ଧାନ ଚାଷ ଜମି ଅଛି ଯାହାର କି ସୁଖ ତାହାର, ଆଜି ବିଜେପି ସରକାର ସେଇ ଅନ୍ନଦାତା ମାନେ ଚାଷୀ ଭାଇମାନେ କହୁଛନ୍ତି ଆଜ୍ଞା ଜମି ଅଛି ଯାହାର ବହୁ ଦୁଃଖ ତାହାର। ଆଜି ଚାଷୀ କୂଳ ଆଜ୍ଞା ହତାଦାର ହେଇଛି, ତାଙ୍କ ଉପରେ ଅତ୍ୟାଚାର କରାହେଇଛି। ଆଜି ଯେଉଁ କାଳିଆ ଯୋଜନାକୁ ସିଏମ୍ କିଷାନ କଲେ, ଲକ୍ଷ ଲକ୍ଷ ଚାଷୀମାନଙ୍କ ନାଁ କାଟି ଦେଇଛନ୍ତି। ଆଜି ମଣ୍ଡି ଅବ୍ୟବସ୍ଥା, ଏଫ୍ଏକ୍ୟୁ ମାନ ଆଳରେ 8ରୁ 10 କେଜି କଟନୀ ଛଟନୀ ହେଉଛି। ଏବଂ ସବୁଠୁ ବଡ଼ କଥା, ଆଜି ଯେଉଁଭଳି ଭାବରେ ଜଣେ କୃଷି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ ନୋଟଙ୍ଗୀ କହିଲେ, ଏଇଟା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦାଦାୟକ। ଆଜି ଆମେ କହୁନୁ, ଆଜି ଯାଆନ୍ତୁ ମଣ୍ଡିରେ ଧାନ ପଡ଼ିକି ଅଛି, ଆଜି ଧାନ ଶୁଖିଗଲାଣି, ଡିସେମ୍ବର ମାସରୁ ଫେବୃଆରୀ ମାସ ହେଲାଣି, ଡିସେମ୍ବର ମାସ ସୁଦ୍ଧା ଧାନ ଉଠିଯିବା କଥା। ତେଣୁ ଆଜି ବିଜୁ ଜନତା ଦଳ ତରଫରୁ ଗୋଟେ ଟ୍ରେଲର ଦେଖାଗଲା, ବିଜୁ ଛାତ୍ର ଏବଂ ଅନ୍ୟ ୱିଙ୍ଗସ୍ ମାନେ ଆସିକି ପହଞ୍ଚିଲେ ହଜାର ହଜାର କର୍ମୀଙ୍କ ସହିତ। ଆଉ କିଛି ସମୟ ପରେ ଦଳର ସଭାପତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସିବେ। ଖାଲି ଫୁଲ୍ ମେନୁ ଏମ୍ଟି କିଚେନ୍ ନୁହେଁ, ଆହୁରି ଆଜି ପୁଣି ବାଣ ଦେବେ ଦଳ ବିରୋଧୀ ଦଳର ନେତା, ଆଜି ପୁଣି ଓଡ଼ିଶାର ହୃଦୟର ନେତା ଆଜି ହୃଦୟ ଥରିବ। ତେଣୁ ନିଶ୍ଚିତ ଭାବରେ ଆଗାମୀ ସମୟରେ ଏଇ ଟ୍ରେଲର ପଞ୍ଚାୟତରେ ମୁଭି ଦେଖାଯିବ ସରକାରଙ୍କୁ, ମହିଳାମାନଙ୍କର ସୁରକ୍ଷା ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଯେଉଁଭଳି ଭାବରେ ତଳ ସ୍ତରକୁ ଖସି ଯାଉଛି, ଆଜିର ଏ ଦିନ ସେଇଥିପାଇଁ ଆଜି ଗର୍ଜନ କରୁଛି ବିଜୁ ଜନତା ଦଳ। ଧନ୍ୟବାଦ।
ଆପଣ ଶୁଣୁଥିଲେ, ଇଏ ହେଉଛି ପ୍ରତିକ୍ରିୟା ଥିଲା ଏବଂ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ବିଜେଡ଼ି ନେତ୍ରୀ ଏବଂ ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଯେଉଁ ପ୍ରତିକ୍ରିୟା ରହିଛି, ଇଏ ସମାବେଶ ଆଗକୁ ମଧ୍ୟ ଜାରି ରହିବ ଏବଂ ଯେଉଁ ବିଜେଡ଼ି ସୁପ୍ରିମୋ କଥା କୁହାଯାଉଛି, ଆଉ କିଛି ସମୟ ପରେ ବିଜେଡ଼ି ସୁପ୍ରିମୋ ଆସି ପହଞ୍ଚିବେ ଏବଂ ସେଥିପାଇଁ ତାଙ୍କର ଯେଉଁ ନେତୃତ୍ୱ ରହିଛି ଏବଂ ସେ ନେତୃତ୍ୱରେ ଯେଉଁ ହଜାର ହଜାର କର୍ମୀ ଆସି ପହଞ୍ଚୁଛନ୍ତି, ଜିଲ୍ଲାସ୍ତରୀୟ କର୍ମୀ ଆସି ପହଞ୍ଚୁଛନ୍ତି ଏବଂ ସିଧାସଳଖ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଯେ ସରକାରକୁ କଟାକ୍ଷ କରାଯାଉଛି ଏବଂ ପୁରା ତମାମ ଜିନିଷ ଦେଖିପାରିବା କେଉଁଭଳି ଭାବରେ ଏ ଯଦି ପୁରା ଚିତ୍ର ଦେଖିପାରୁଥିବା କେଉଁଭଳି ଭାବରେ ଯେ ପୁରା ଦେଖୁଥିବେ କେଉଁଭଳି ଭାବରେ ସମାବେଶ ଏକ ପ୍ରକାର ଆଗକୁ ବଢୁଛି ଏବଂ ଆଉ କିଛି ସମୟ ପରେ ଯେଉଁଭଳି ଆପଣ ସୂଚନା ପାଉଥିଲେ ହୁଏତ ବିଜେଡ଼ି ସୁପ୍ରିମୋ ଆସି ପହଞ୍ଚିବା ପରେ ଇଏ ଚିତ୍ର ସ୍ପଷ୍ଟ ହେବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ବି ଅନେକ ନେତା ଆସି ପହଞ୍ଚୁଛନ୍ତି ଏବଂ ଯେଉଁଭଳି ଭାବରେ ଆଲୋଚନାଟି କରିବା।
ଆଜି ଦେଖନ୍ତୁ, ଏ ବିଜେପି ସରକାର ଆସିବା ପାଇଁ ଯେଉଁ ମିଛ ପ୍ରତିଶ୍ରୁତି ଦେଇଥିଲା, ଚାଷୀମାନଙ୍କୁ, ମହିଳାମାନଙ୍କୁ ସବୁଠୁ ଅଧିକ ପ୍ରଭାବିତ କରିଛି। ମିଛ କଥା କହି ସରକାର ଆସିଥିଲେ, ଗୋଟେ ବି ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଚାଷୀ ଆଜି ରାଜରାସ୍ତାରେ ଧାନ ନେଇକି ପଡ଼ିଛି, ଘରେ ଖାଇବାକୁ ନାହିଁ। ତ ଏ ସରକାର ନିଶ୍ଚିତ ଭାବରେ ବିଫଳ ହେଇଛି। ଏ ବିଫଳ ସରକାରକୁ ଲୋକ ଜବାବ ଦେବେ। ଆଜି ଆମେ ଆସେମ୍ବଲି ଘେରାଉ କରୁଛୁ, ଆଗାମୀ ଦିନରେ ସମସ୍ତ ତହସିଲ ଅଫିସ, ସମସ୍ତ ବ୍ଲକ ଅଫିସ ମଧ୍ୟ ଘେରାଉ ହେବ।
ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା ଶୁଣୁଥିଲେ, ପ୍ରଥମ ପର୍ଯ୍ୟାୟରେ ବିଧାନସଭା ଘେରାଉ କରାଯାଇଛି ବା ବିଧାନସଭା ଆଗରେ ବା ଲୋଅର ପିଏମଜି ସମ୍ମୁଖରେ ଘେରାଉ କରାଯାଇଛି। ହୁଏତ ଆସନ୍ତା ଦିନରେ ତ ପ୍ରତି ତହସିଲ ଏବଂ ବ୍ଲକ ଅଫିସ ମଧ୍ୟ ଘେରାଉ କରେ ବୋଲି ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ଏବଂ ଯେଉଁ ଦାବି ରହିଛି ଯେ ଏବେ ବି ଶହ ଶହ ମଣ୍ଡିରେ ବର୍ତ୍ତମାନ ବି ଧାନ ପଡ଼ି ରହିଛି, କଟନୀ ଛଟନୀ ଜାରି ରହିଛି ଏବଂ ଯେଉଁ ଏମ୍ଏସ୍ପି ବୃଦ୍ଧି କଥା କୁହାଯାଇଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭବପର ହେଇନାହିଁ ଏବଂ ସେଥିପାଇଁ ବିଜୁ ଜନତା ଦଳ ଆଜି ଏ ବଡ଼ ଡାକରା ଦେଇଥିଲା ଏବଂ ଯେଉଁ ଡାକରାରେ ଆସି ପହଞ୍ଚିଛନ୍ତି। ଏବଂ ଆଗାମୀ ସମୟରେ ହୁଏତ ବିଜୁ ଜନତା ଦଳର ପ୍ରତିବାଦଟା କିଭଳି ହେବ ତାହା ତ ପରବର୍ତ୍ତୀ ସମୟ କହିବ, କିନ୍ତୁ ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି। ଆଉ କିଛି ଘଣ୍ଟା ଭିତରେ ଯେହେତୁ ଆପଣ ସୂଚନା ପାଉଥିଲେ ନବୀନ ଆସି ପହଞ୍ଚିବା ପରେ ନବୀନ ଆଜି କ'ଣ କହୁଛନ୍ତି, ନବୀନ ଆଜି ଚାଷୀ କୂଳକୁ କ'ଣ କହିବେ ଏବଂ ଚାଷୀ କୂଳ ସେ ପ୍ରତି ଅପେକ୍ଷା କରିଛନ୍ତି କିମ୍ବା ନବୀନ ତାଙ୍କ ଯେଉଁ ନେତୃତ୍ୱମାନେ ଆସିଛନ୍ତି ବା ଯେଉଁ ନେତାମାନେ ଆସିଛନ୍ତି ସେମାନଙ୍କୁ କେଉଁଭଳି ବା ଗୁରୁମନ୍ତ୍ର ଦେବେ, ଇଏ ଆପଣ ନଜର ରହିବ। ନିହାରିକା।
ଗୋଟେ ପଟେ ସରୋଜ, ବିଧାନସଭା ସୁରୁଖୁରୁରେ ଚାଲିପାରୁନାହିଁ, ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି ରାଜ୍ୟର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଅଧିବେଶନ ରହିଛି ଏବଂ ସେଠି ଆଲୋଚନା କରାଯାଇ ପାରୁନାହିଁ, ଏବଂ ଯେତେବେଳେ ସେଠି ଆଲୋଚନା କରାଯିବାର ଇଏ ସେଠି ସ୍ଥଳ ରହିଛି ଏବଂ ମନ୍ତ୍ରୀଙ୍କର ବିଭାଗୀୟ ମନ୍ତ୍ରୀ ଯେଉଁମାନେ ରହିଛନ୍ତି ସେମାନେ କିପରି ଭାବେ ଏହାର ଉତ୍ତର ରଖିବେ ତାହା ଆଶା ନ କରାଯାଇ ଏପରି ରାଜରାସ୍ତାରେ ଏପରି ଗର୍ଜନ କରିବା ଇଏ କ'ଣ ସମାଧାନର ବାଟ ବୋଲି କୁହାଯାଇପାରିବ?
ଦେଖନ୍ତୁ, ଆପଣ ସିଧାସଳଖ ଭାବେ ଦେଖୁଥିଲେ, ଏ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ଏ ଚିତ୍ର ଦେଖୁଛନ୍ତି ସାଧାରଣ ଲୋକେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଯେଉଁଭଳି ଭାବେ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ଯେଉଁ ଚାଷୀ ମାରଣା ନୀତି କୁହାଯାଉଛି, ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହାଯାଉଛି, ଏ ତମାମ ଜିନିଷ ଗୁଡ଼ିକ ଟିକେ ଆଲୋଚନା କରେ। ଭାଇ, ଆପଣମାନେ ଆସିଛନ୍ତି, କ'ଣ ପ୍ରକୃତରେ ଦାବି ରହୁଛି?
ଆମର ଦାବି ହେଉଛି ଚାଷୀ ମହିଳାଙ୍କ ଇଜ୍ଜତ ଲୁଟ ହେଉଛି, ପଥର ଲୁଟ ହେଉଛି, ବାଲି ଲୁଟ ହେଉଛି, ଖଣି ଲୁଟ ହେଉଛି, କାମରେ ଲୁଟ ହେଉଛି। ତେଣୁ ଏ ସରକାରକୁ ବରଖାସ୍ତ କରାଯାଉ। ତେଣୁ ଏ ସରକାର ଚଳିବ ନାହିଁ। ମୋହନ ସରକାରକୁ ବରଖାସ୍ତ କରାଯାଉ। ତାଳଚେରର ପ୍ରକାଶ ଚନ୍ଦ୍ର ଗୌଡ଼।
ଆଜ୍ଞା, ଏ ସରକାର ହେଉଛି ସ୍ୱପ୍ନର ସୌଦାଗର। ଏ ଚାଷୀ ମାରଣା ନୀତି, ଏ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଝିଅ ବୋହୂ ରାସ୍ତାରେ ରେପ୍ ହେଉଛନ୍ତି। ଆଜ୍ଞା, ଧାନ 3100 ଟଙ୍କା ଏ ସରକାର ଜବାବ କରିକି ବର୍ତ୍ତମାନ ଚାଷୀଙ୍କ ପାଖରୁ ଧାନ ନ ନେଇକି ଚାଷୀମାନେ ବହୁତ ଦୁଃଖ କଷ୍ଟରେ ଚାଷ କରିନ୍ତି, ହାତ ଉଧାର କରି, ଧାର ଖର୍ଚ୍ଚ କରିକି ଚାଷ କରିକି ଚାଷୀ ଆତ୍ମହତ୍ୟା କରିବେ ବର୍ତ୍ତମାନ ସରକାରରେ। ଏ ମୋହନ ସରକାର ରଙ୍ଗ ମାରିବା ସରକାର, ଏ ମୋହନ ସରକାର ଚାଷୀ ମାରଣା ସରକାର, ଏ ମୋହନ ସରକାର ରେପିଷ୍ଟ, ଚୋରି ଡକାୟତି ଅନ୍ୟାୟର ସରକାର। ଏ ମୋହନ ସରକାରକୁ ତୁରନ୍ତ ବରଖାସ୍ତ କରାଯାଉ। ଏ ମୋହନ ସରକାର ଯଦି ରାଜ୍ୟରେ ରହିବ, ରାଜ୍ୟରେ ଆଉ ଚାଷୀ ରହିବେନି, ମହିଳା ରହିବେନି, ଅନ୍ୟାୟ ଅତ୍ୟାଚାର ଘୋର ବଢ଼ି ଚାଲିବ। ଇଏ 300 ୟୁନିଟ୍ ବିଜୁଳି ଦେବ ବୋଲି କହିଥିଲା ଆଜ୍ଞା, ଗୋଟିଏ ୟୁନିଟ୍ ବିଜୁଳି ବି ଦେଇପାରିଲା ନାହିଁ। ଇଏ ଝିଅ ବୋହୂମାନଙ୍କୁ 1000 ଟଙ୍କାର ଭତ୍ତା ଦେବ ବୋଲି କହିଲା, ଭତ୍ତା ନାହିଁ। ଏବେ ଭତ୍ତା ସେକ୍ସନରେ କହୁଛି ଆଜ୍ଞା ଭତ୍ତା ଦେବା ପାଇଁ। ଏ ଜଣେ ଲୋକ ଯଦି ପଞ୍ଚାୟତରୁ ମରିବ, ତାପରେ ଆଉ ଜଣେ ଭତ୍ତା ପାଇବ। ଏ ମୋହନ ସରକାର ଛି ଛି, ମୋହନ ସରକାର ଛି।
ଆପଣ ଶୁଣୁଥିଲେ ନିହାରିକା, ପ୍ରତିକ୍ରିୟା ଶୁଣୁଥିଲେ ଏବଂ କେଉଁଭଳି ଭାବରେ ଯେଉଁ ପ୍ରତିକ୍ରିୟା ରହିଛି ଯେ ପ୍ରକୃତରେ ଚାଷୀ ମାରଣା ନୀତି ଯେଉଁ ରହିଛି ବା ଚାଷୀ ବିଜେପି ସରକାର ଯେଉଁ ଚାଷୀ ମାରଣା ନୀତି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୁଦ୍ଧରେ ଯେଉଁ ଚାଷୀ ସୁରକ୍ଷା ସମାବେଶର ଡାକରା ଦେଇଥିଲା ଏବଂ ଧୀରେ ଧୀରେ ନେତାଙ୍କ ସଂଖ୍ୟା ବଢ଼ୁଛି। କାରଣ କିଛି ସମୟ ପୂର୍ବରୁ ବିଧାନସଭାରେ ମଧ୍ୟ ଗୃହ ଅଚଳାବସ୍ଥା ହେଇଥିଲା, ଗୃହରେ ହୋହାଲ୍ଲା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ଲୋଅର ପିଏମଜି ନିକଟରେ ଯେଉଁ ସମାବେଶ ଅନୁଷ୍ଠିତ ହୋଇଛି, ହୁଏତ ନବୀନ ଆସିଲା ପରେ ଇଏ ଚିତ୍ର ସ୍ପଷ୍ଟ ହେବ ପ୍ରକୃତରେ ନବୀନ ଆଜି ଚାଷୀ କୂଳକୁ କ'ଣ କହୁଛନ୍ତି। କାରଣ ଆପଣ ଜାଣିଛନ୍ତି ଅନେକ ଦିନ ହେଲା ନବୀନ ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ରହିଥିଲେ। ହୁଏତ ଆଜି ନବୀନ ଆସିବା ପରେ ନବୀନଙ୍କ କଥା କ'ଣ ଆସୁଛି, ନବୀନଙ୍କର ସ୍ପଷ୍ଟୀକରଣ କ'ଣ ଆସୁଛି, ନବୀନ ଆଜି କିଭଳି ଭାବେ ମୁହଁ ଖୋଲୁଛନ୍ତି, କେଉଁଭଳି ଭାବରେ ଟାର୍ଗେଟ କରୁଛନ୍ତି, ସରକାରକୁ କିଭଳି ଭାବେ ଘେରୁଛନ୍ତି, ୟା ଉପରେ ମଧ୍ୟ ନଜର ରହିବ। ନିହାରିକା।
ସମାବେଶ।
ସମାବେଶ ମଧ୍ୟରେ ଚାଷୀଙ୍କର ସମସ୍ୟା, ଧାନ ମଣ୍ଡିର ଅବ୍ୟବସ୍ଥା, ଧାନ କଟନୀ ଛଟନୀ ଅନେକ ପ୍ରସଙ୍ଗ ରହିଛି ଏବଂ ଆମେ ସେଇ ମୁହୂର୍ତ୍ତକୁ ମଧ୍ୟ ଅପେକ୍ଷା କରିବା ଯେତେବେଳେ ନବୀନ ପଟ୍ଟନାୟକ ଆସିବେ ଏବଂ ଯେଉଁ ସମାବେଶ କରାଯାଉଛି କିଭଳି ଭାବେ ମନ୍ତବ୍ୟ ରହୁଛନ୍ତି, ଚାଷୀଙ୍କ ପାଇଁ ସେ କ'ଣ ଅଭିଭାଷଣ ରହୁଛନ୍ତି। କିନ୍ତୁ ସରୋଜ, ଏହାରି ଭିତରେ ଗୋଟେ ପଟେ ଚାଷୀଙ୍କର ସମସ୍ୟାକୁ ନେଇ ବା ଏହାକୁ ପ୍ରସଙ୍ଗ କରାଯାଇ ରାଜରାସ୍ତାରେ କମ୍ପନ ଦେଖିବାକୁ ମିଳୁଛି ବିଜୁ ଜନତା ଦଳ ପକ୍ଷରୁ, ଅନ୍ୟପକ୍ଷେ ସରକାରୀ ଦଳ ସମସ୍ତ ପ୍ରକାରର ଆଲୋଚନା କରିବାକୁ ପ୍ରସ୍ତୁତ ଏପରି ମଧ୍ୟ ସେମାନେ ମନ୍ତବ୍ୟ ରଖୁଛନ୍ତି। ଏବଂ ଗତକାଲି କଥା ଯଦି ଆପଣଙ୍କର ମନେ ଥିବ ତେବେ ସୁରେଶ ପୂଜାରୀ ମଧ୍ୟ ଏହାକୁ ନେଇ କାଉଣ୍ଟର କରିଥିଲେ ଏବଂ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ ବିଜେଡିକୁ ଟାର୍ଗେଟ କରିଛନ୍ତି ଏବଂ ଚାଷୀଙ୍କର ଯେଉଁ ସମସ୍ୟା କଥା ସେ କହୁଛନ୍ତି ତାକୁ ସେ କଡ଼ା କାଉଣ୍ଟର କରିଛନ୍ତି। ଏବଂ ଏଠି କେଉଁ ନା କେଉଁଠି ଯେତେବେଳେ ସରକାରୀ ଦଳ ପ୍ରସ୍ତୁତ ରହିଥିବା କଥା କହୁଛି ଆଲୋଚନା ପାଇଁ, ଏଭଳି ଗର୍ଜନର ଅର୍ଥ ଆଗକୁ ଚାଷୀଙ୍କୁ ନ୍ୟାୟ ଦିଆଯାଇ ପାରିବ କି?
ଦେଖନ୍ତୁ, ଯଦି ପ୍ରତିବାଦ ଭଳି କରାଯାଏ ତାହେଲେ ହୁଏତ ସାଧାରଣ ଲୋକେ ନ୍ୟାୟ ପାଇବ, କିନ୍ତୁ ଯେତେବେଳେ ସରକାର ଯଦି ରାଜି ଅଛନ୍ତି ଆଲୋଚନା କରିବା ପାଇଁ, ସରକାର ଯେତେବେଳେ ପ୍ରତିଶ୍ରୁତି ଦେଉଛନ୍ତି, ଆଗେଇ ଆସୁଛନ୍ତି ଏବଂ ଚାଷୀଙ୍କ ସହିତ ଚାଷୀଙ୍କର ଯେଉଁ ସମସ୍ୟା ରହିଛି, ଏ ସମସ୍ୟା ପାଇଁ ଯେତେବେଳେ ସରକାର ପ୍ରସ୍ତୁତ ଅଛନ୍ତି, ସେତେବେଳେ ହୁଏତ ପ୍ରତିବାଦ ହୁଏତ ପ୍ରହସନ ହେଇଥାଇପାରେ। କିନ୍ତୁ ଯେତେବେଳେ ଯେଉଁ କଥା କୁହାଯାଉଛି, ଯେତେବେଳେ ପ୍ରତିବାଦ କରାଯାଉଛି, ଏ ପ୍ରକୃତରେ ରାଜନୈତିକ ନୌଟଙ୍କି କି, ପ୍ରକୃତରେ ରାଜନୈତିକ ଗୋଟେ ଡ୍ରାମା କି? ତେଣୁ ଇଏ କଥା ନିଶ୍ଚିତ, ଯେହେତୁ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, ଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ ହୁଏତ ଏଭଳି କରି ଚାଷୀ ଭୋଟ ହାତେଇବାକୁ ଚେଷ୍ଟା କରୁଛି କି ବିଜୁ ଜନତା ଦଳ? ତେଣୁ ଇଏ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଛିଡ଼ା କରୁଛି। କାରଣ ଯେତେବେଳେ କୁହାଯାଉଛି ବା ଆପଣ ଯେତେବେଳେ କହୁଛନ୍ତି ଯେ ସୁରେଶ ପୂଜାରୀ ଯେତେବେଳେ ନିଜେ କହୁଛନ୍ତି ଏବଂ ପ୍ରତିକ୍ରିୟା ଦେଉଛନ୍ତି, ଯେତେବେଳେ ଚାଷୀଙ୍କ ସମସ୍ୟା ପାଇଁ ଯେତେବେଳେ ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି, ସରକାର ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିଭଳି ଭାବରେ ଧାନର ଯେଉଁ କୁଇଣ୍ଟାଲ କୁଇଣ୍ଟାଲ ଧାନ ପଡ଼ିଛି, ଯେଉଁ ମଣ୍ଡିରେ ପଡ଼ିଛି, ତାହା କିଭଳି ଭାବେ କିଣାଯିବ ଏବଂ କେତେ ଟଙ୍କାର କେତେ କୁଇଣ୍ଟାଲ ଟନ୍ ବର୍ତ୍ତମାନ ଧାନ କିଣାଯାଇଛି ଆଉ କେତେ ବାକି ଅଛି, ଇଏ ତମାମ ବିଷୟରେ ଯେତେବେଳେ ସରକାର ଆଲୋଚନା କରୁଛନ୍ତି ବା ଆକ୍ଟିଭ ରହୁଛନ୍ତି ବା କିଭଳି ଭାବେ କାମ ଗୁରୁତ୍ୱ କାମ ଆଗକୁ ବଢ଼ିବ ବା କିଭଳି ଭାବେ ଚାଷୀଙ୍କ ସମସ୍ୟା ଦୂର ହେବ, ଏ ଦିଗରେ ଯେତେବେଳେ ପଦକ୍ଷେପ ନେବାକୁ ଚେଷ୍ଟା କରୁଛନ୍ତି, ସେ ସମୟରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତିବାଦ ହୁଏତ ସଫଳ ହୋଇନପାରେ। କାରଣ ଯେଉଁଭଳି ଆପଣ ସୂଚନା ଦେଉଛନ୍ତି ବା ଯେଉଁଭଳି ଆମେ କହୁଛୁ ପ୍ରତିକ୍ରିୟା ନେଉଥିଲେ, ଯେତେବେଳେ ପ୍ରତିବାଦ କରୁଛୁ, ଯେତେବେଳେ ଚାଷୀଙ୍କ ସୁରକ୍ଷା ପାଇଁ, ଚାଷୀଙ୍କର ଧାନ କିଣିବା ପାଇଁ, ଏ କ୍ଷେତ୍ରରେ ଯେତେବେଳେ ନିଜେ ଯେତେବେଳେ ସରକାରଙ୍କ ତରଫରୁ ଆଭିମୁଖ୍ୟ ସ୍ପଷ୍ଟ ହୋଇପାରୁଛି, ତେଣୁ ଏ ଦିଗରେ ହୁଏତ ପ୍ରତିବାଦ ଏକ ପ୍ରକାର ପ୍ରହସନ। ନିହାରିକା,
ଗୁଡ଼ିକ ଆମେ ଦେଖୁଥିଲେ, କିନ୍ତୁ ଏହାରି ମଧ୍ୟରେ ଯେତେବେଳେ ବିଶାଳ ଚାଷୀ ସମାବେଶ କରାଯାଉଛି, ନବୀନ ପଟ୍ଟନାୟକ ଆସିବେ ଏବଂ କେଉଁ ଟାର୍ଗେଟ କରିବେ ସରକାରୀ ଦଳକୁ ତା ଉପରେ ମଧ୍ୟ ନିଶ୍ଚିତ ଭାବେ ନଜର ରହିବ। କିନ୍ତୁ ସରୋଜ, ଏହାରି ମଧ୍ୟରେ ଯେଉଁ ନେତା ମନ୍ତ୍ରୀ, ପୂର୍ବତନ ନେତା ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ତୃଣମୂଳ ସ୍ତରର କର୍ମୀ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଯେଉଁ ଗର୍ଜନ ଏବେଠାରୁ ଆରମ୍ଭ ହୋଇଗଲାଣି, ତାହାରି ମଧ୍ୟରେ ଯେଉଁ ବରିଷ୍ଠମାନେ ଆସୁଛନ୍ତି ସେମାନଙ୍କ ପାଖରୁ ଆଉ କିଛି ପ୍ରତିକ୍ରିୟା ମିଳିପାରୁଛି କି, ସମ୍ଭବ ହେଉଛି କି?
ନିଶ୍ଚିତ ଭାବରେ ଚେଷ୍ଟା କରିବା, ପ୍ରତିକ୍ରିୟା ପାଇଁ ଚେଷ୍ଟା କରିବା, କାରଣ ବର୍ତ୍ତମାନ ସୁଦ୍ଧା ଅନେକ ନେତା ଆସି ପହଞ୍ଚି ସାରିଲେଣି ଏବଂ ସେହି ଦାବି ରହିଛି, ସେହି କ୍ଷୋଭ ରହିଛି ଯେ ପ୍ରକୃତରେ ଚାଷୀ ବାଟମାରଣା ନୀତି ବା ଚାଷୀଙ୍କୁ ଯେଉଁ ଅବହେଳା କରାଯାଉଛି, ଚାଷୀଙ୍କ ପାଇଁ ଯେଉଁ ଅନ୍ୟାୟ ଅନୀତି କରାଯାଉଛି, ୟା ବିରୁଦ୍ଧରେ ସମସ୍ତେ ସ୍ୱର ଉଠାଇବେ ବୋଲି ଚେଷ୍ଟା କରୁଛନ୍ତି। ଏବଂ ସେଥିପାଇଁ ହୁଏତ ଇଏ ତମାମ ନେତା ନେତୃବୃନ୍ଦ, ତମାମ ନେତା ଆସି ପହଞ୍ଚୁଛନ୍ତି, ଜଣଙ୍କ ପରେ ଜଣେ ନେତା ଆସି ପହଞ୍ଚୁଛନ୍ତି ଏବଂ କେଉଁଭଳି ଭାବରେ ଆପଣ ଦେଖୁଛନ୍ତି ସମସ୍ତେ ଜଣେ ପରେ ଜଣେ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଯେଉଁ ଦାବି ରହିଛି ପ୍ରକୃତରେ ଯେ ନିଶ୍ଚିତ ଭାବରେ ଦାବି ପୂରଣ ହେବ କି ନ ହେବ ସେ କଥା ନିଶ୍ଚିତ ଆଲୋଚନା କରିବା।
ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରୁ ଆସିଥିବା ମୋର ଚାଷୀ ଭାଇ ଓ ଭଉଣୀମାନଙ୍କୁ, ଗୁରୁଜନ ମାନଙ୍କୁ ମୁଁ ସର୍ବପ୍ରଥମେ ମୋ ହୃଦୟର ଗଭୀରତମ
ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ଚାଷୀ ବାଟମାରଣା ନୀତିରେ ଆଜି ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲାଉଛି?
ଦେଖନ୍ତୁ, ଆଜି ଯେଉଁ ରାଜ୍ୟବ୍ୟାପୀ ଚାଷୀ ସୁରକ୍ଷା ସମାବେଶ ହେଉଛି, ବିଜୁ ଜନତା ଦଳ 2 ତାରିଖରୁ, ଗତ 2 ତାରିଖରୁ ପ୍ରତ୍ୟେକଟି ଜିଲ୍ଲା ର ସଦର ମହକୁମାରେ ମଧ୍ୟ ହେଇଛି ଓ ଆଜି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେଉଛି।
ପ୍ରଦେଶରୁ ପ୍ରଣାମ ଜଣାଉଛି। ବନ୍ଧୁଗଣ, ଏ ସରକାର ଭାରତୀୟ ଜନତା ପାର୍ଟି ଯଦି ଆଜି କ୍ଷମତାକୁ ଆସିଛି, ତାହେଲେ ଚାଷୀ କୂଳର ସମୂହ ଭୋଟ ପାଇ ଆଜି ଏମାନେ କ୍ଷମତାକୁ ଆସିଛନ୍ତି।
ମୁଁ ତ କହିବି କେବଳ ଚାଷୀ ସୁରକ୍ଷା ନୁହେଁ, ପ୍ରତ୍ୟେକଟି ବର୍ଗର ମଣିଷମାନଙ୍କ ପାଇଁ ଯେଉଁ ସୁରକ୍ଷାର ଆବଶ୍ୟକ ଅଛି, କାରଣ ସମସ୍ତେ ଅସୁରକ୍ଷିତ ଅଛନ୍ତି ଏ ଯେଉଁ ଡବଲ ଇଞ୍ଜିନ୍ ସରକାରରେ।
କିନ୍ତୁ କ୍ଷମତାକୁ ଆସିଲା ପରେ ଯଦି ସବୁଠାରୁ ଅଧିକା ବିଶ୍ୱାସଘାତକତା, ଧୋକାବାଜି, ପ୍ରତାରଣା କାହା ସାଙ୍ଗରେ କରିଛନ୍ତି, ତାହେଲେ ଏ ଚାଷୀ କୂଳ ସାଙ୍ଗରେ କରିଛନ୍ତି।
ଆଜି ଚାଷୀକୁ ଯେଉଁ କଥା ସେମାନେ ପ୍ରସ୍ତୁତ ଦେଇକି ଆସିଥିଲେ, ସେଥିରେ ଆଜି ବିଫଳ ହେଇଛନ୍ତି। ଆଜି ସେମାନେ ଯେଉଁ କଥା କହିକି ଆସିଥିଲେ ଯେ ଏମ୍ଏସ୍ପିର କୁ 800 ଟଙ୍କା ବଢ଼େଇବେ, ଆଜି ତାକୁ ସିଲିଂ କରାଯାଇଛି ଯେ ଯେଉଁମାନେ ପ୍ରାର୍ଥନା କରିକି ମୋର ବାର୍ତ୍ତାକୁ, ମୋର ବାଣୀକୁ ବିରାମ ଦେବି।
ମୁଁ ଆଜି କୌଣସି ଅଭିଭାଷଣ ଦେବାକୁ ଚାହୁଁନାହିଁ, କେବଳ 1500 କ୍ୱିଣ୍ଟାଲରୁ ଅଧିକ କରିବେ, ସେମାନଙ୍କ ପାଇଁ ସେ କଥା ନାହିଁ। ସେଠି ମଣ୍ଡିରେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ କଟନୀ ଛଟନୀ ଚାଲିଛି।
ହେ ପ୍ରଭୁ ଜଗନ୍ନାଥ, ଯିଏ ଗର୍ବ ଗଞ୍ଜନ, ଯିଏ ଦର୍ପ ଦମନ, ତାଙ୍କୁ ମୁଁ ଏଇଠୁ ପ୍ରାର୍ଥନା କରୁଛି, ଯିଏ ମୋ ଚାଷୀ ଭାଇଙ୍କୁ ଆଜି ଶୀତ କାକର ଖରାରେ ଧାନ ମଣ୍ଡିରେ ବସେଇଛି, ତା କଥା ତୁମେ ବୁଝ।
48 ଘଣ୍ଟା ଭିତରେ ସେମାନେ କହିଥିଲେ ଯେ ବ୍ୟାଙ୍କ ଖାତାକୁ ପଇସା ଯିବ, ଗଲା ନାହିଁ। ତା ସହିତ ଚାଷୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତା ସହିତ ଯେଉଁମାନେ ଯିଏ ରହିଛନ୍ତି କୃଷି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସେ କହୁଛନ୍ତି ଯେ ଏମାନଙ୍କର ଯେତେବେଳେ ବିକ୍ଷୋଭ କରୁଛନ୍ତି ଚାଷୀମାନେ, ସେ କହୁଛନ୍ତି ଯେ ଏମାନେ ନୌଟଙ୍କି କରୁଛନ୍ତି, ନାଟକ କରୁଛନ୍ତି। ତେଣୁକରି ନିଶ୍ଚିତ ଭାବେ ଏକ ନିନ୍ଦନୀୟ କଥା, ଦୁଃଖର କଥା।
ହେ ବାବା ଲିଙ୍ଗରାଜ, ଯିଏ ମୋ ଚାଷୀ ଭାଇଙ୍କୁ ଆଜି ଇନପୁଟ ସବସିଡି ନାଁରେ ମିଛ ଭୋଟ ନେଇଛି, ତା କଥା ତୁମେ ବୁଝ।
ତା ସହିତ ଆଜି ଆଇନ ଶୃଙ୍ଖଳା ଯେଉଁଭଳି ବିପର୍ଯ୍ୟସ୍ତ ହେଇଛି, ଦିନ ଦ୍ୱିପହରେ ରାଜ୍ୟ ରାଜଧାନୀରେ ମୁଣ୍ଡ ଗଡୁଛି, ତା ସହିତ ଡକାୟତି ହେଉଛି, ତା ସହିତ ନାରୀ ନିର୍ଯାତନା କଥା କହିଲେ ନ ସରେ।
ହେ ମା କଟକ ଚଣ୍ଡୀ, ଯିଏ ମୋ ଚାଷୀ ଭାଇଙ୍କୁ 29 3100 ଟଙ୍କା ଇନପୁଟ ସବସିଡି ଦେବା କଥା କହି ଆଜି ମିଲର ମାନଙ୍କ ସାଙ୍ଗରେ 350 କୋଟି ଟଙ୍କାର ଡିଲ୍ କରିଛି, ମୋ ଚାଷୀ ଭାଇମାନଙ୍କର ଆଖିରେ ଲୁହ ଦେଇଛି, ତା କଥା ତୁମେ ବୁଝ।
ଆଜି ପ୍ରତ୍ୟେକଟି ଦିନ ଆପଣ ଶୁଣୁଥିବେ, ଖବରକାଗଜ ଖୋଲିଲା ମାନେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଖୋଲିଲା ମାନେ, ପ୍ରତ୍ୟେକ ଯେକୌଣସି ନା ଯେକୌଣସି ଜିଲ୍ଲାରେ ନାରୀ ନିର୍ଯାତନା, ନାରୀଙ୍କ ସହିତ ଯେଉଁ ଦୁର୍ବ୍ୟବହାର କରାଯାଉଛି, ତା ସହିତ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ତାଙ୍କୁ ଧର୍ଷଣ କରାଯାଉଛି। ନିଶ୍ଚିତ ଭାବେ ମୁଁ କହିବି ଯେ ପ୍ରତ୍ୟେକଟି ବର୍ଗ ଆଜି ଅସୁରକ୍ଷିତ ରହିଛନ୍ତି। ତା ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ଯେଉଁ ସମାବେଶ କରିଛି, ଆଗାମୀ ଦିନରେ ଆହୁରି ବ୍ୟାପକ ହେବ, ପ୍ରତ୍ୟେକଟି ସ୍ତରକୁ ଯିବ।
ହେ ମା ସମଲେଇ, ଯିଏ ଆଜି ମୋ ଚାଷୀ ଭାଇକୁ ନୌଟଙ୍କି କହୁଛି, ଯିଏ ମୋ ଚାଷୀ ଭାଇକୁ ଲୋକ ଲଗେଇ ଆଜି ପିଟୁଛି, ତା କଥା ତୁମେ ବୁଝ।
ଓ ଆଜି ନିଶ୍ଚିତ ଭାବେ ଆମେ ନିଷ୍ପତ୍ତି ନେଇଛି, ଆଜି ବିଜୁ ଯୁବ ଜନତା, ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ, ପ୍ରତ୍ୟେକଟି ଗୋଟିଏ ସ୍ୱର।
ହେ ବାବା ଗୁପ୍ତେଶ୍ୱର, ଆଜି ଯିଏ ମୋ ଚାଷୀ ଭାଇଙ୍କର ଧାନ ପାଇଁ 48 ଘଣ୍ଟା ଭିତରେ କହିଥିଲେ ଟଙ୍କା ଦେବେ ପାଇଁ, ମାସ ମାସ ଧରି ଟଙ୍କା ଦଉନାହାନ୍ତି।
ଏଇ ଯୋଉ ରହିଛି ଇଏ ସରକାର, ଡବଲ ଇଞ୍ଜିନ ସରକାର କହିକି ଆସିକି ଯୋଉ ଡବଲ ଧୋକା ଦଉଛି, ୟାକୁ ନ ହଟେଇବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାର ଅହରହ ପ୍ରଚେଷ୍ଟା ଜାରି ରଖିବ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ପୁରା ତମାମ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ଚାଷୀ ମାରଣା ନୀତିରେ ଏବଂ ବର୍ତ୍ତମାନ ସମସ୍ତ ନେତା ଆସି ଧୀରେ ଧୀରେ ପହଞ୍ଚୁଛନ୍ତି ଏବଂ ଯେଉଁ କଟନୀ ଛଟନୀ କଥା କୁହାଯାଉଛି, ଏ କଟନୀ ଛଟନୀ କାହିଁକି ହେଉଛି, ପ୍ରକୃତରେ କାହିଁକି କୁଇଣ୍ଟାଲ କୁଇଣ୍ଟାଲ ଧାନ ବର୍ତ୍ତମାନ ପଡ଼ି ରହିଛି?
ଚାଷୀ ଭାଇ ଆଜି ଅବାମୀ ବିକ୍ରି କରୁଛି, ତା କଥା ତୁମେ ବୁଝ। ହେ ମା ତାରାତାରିଣୀ, ଯୋଉ ଚାଷୀ ଭାଇ ଆଜି କାନ୍ଦୁଛନ୍ତି, ତାଙ୍କ କଥା ତୁମେ ବୁଝ। ଏବଂ ଆଜି ସମଗ୍ର ଓଡ଼ିଶାରେ ଗୋଟେ ଅନୁତାପ ବାତାବରଣ ଖେଳିଗଲାଣି ଏବଂ ସେ ଅନୁତାପର
ଆପଣ ଆଜି ଧାରଣାରେ ବସିଛନ୍ତି, ପ୍ରକୃତରେ କ'ଣ ଆଜି କାହିଁକି ଆସିଛନ୍ତି ନବୀନ?
ଦେଖନ୍ତୁ, ବିଜେପି ସରକାର ଯେବେଠୁ ଆସିଲାଣି ପୁରା ଅନ୍ଧ, ମୂକ ଆଉ ବଧିର ପାଲଟି ଯାଇଛି। ତେଣୁକରି ଆମେ ଆଜି ଚାଷୀମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ନାରୀମାନଙ୍କ ପାଇଁ, ଯେଉଁ ନାରୀମାନେ ଅସୁରକ୍ଷିତ ଅଛନ୍ତି, କୃଷକମାନେ ସେମାନଙ୍କର ନ୍ୟାଯ୍ୟ ଦାବି ମାନେ ଇଏ ପାଇପାରୁନାହାନ୍ତି। ତେଣୁକରି ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଏ ବିଜେପି ସରକାର ଆଖି ଖୋଲୁ, ଦେଖୁ ଆଜି କିଭଳି ଭାବରେ କୃଷକମାନେ ରାଜରାସ୍ତାରେ ଓହ୍ଲେଇଛନ୍ତି, ମହିଳାମାନେ ରାଜରାସ୍ତାରେ ଓହ୍ଲେଇଛନ୍ତି। ଏ ବଧିର ସରକାର ନିଦ ଭାଙ୍ଗିବା ଦରକାର।
ତେବେ ନିହାରିକା, ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଗୁଡ଼ିକ ଶୁଣୁଥିଲେ ଏବଂ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଜଣେ ଜଣେ ନେତା ବର୍ତ୍ତମାନ ଷ୍ଟେଜକୁ ବର୍ତ୍ତମାନ ଯାଇସାରିଛନ୍ତି। ମୁନ୍ନା ଖାଁଙ୍କ କଥା କୁହନ୍ତୁ, ପୂର୍ବତନ ବିଧାୟକ ଶଶିଭୂଷଣ ବେହେରାଙ୍କ କଥା।
ସରୋଜ, ଆମେ ଯେ ଗାନ୍ଧୀ ମାର୍ଗରେ କିପରି ଭାବେ ବର୍ତ୍ତମାନ ଇଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଅନେକ ବରିଷ୍ଠ ନେତାଙ୍କୁ ଆମେ ଦେଖୁଛୁ ଏବଂ କନିଷ୍ଠ ନେତା ମଧ୍ୟ ରହିଛନ୍ତି, ନାରୀ ନେତ୍ରୀ ମଧ୍ୟ ରହିଛନ୍ତି, ଯେଉଁଠି ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହନ୍ତୁ, ସୁଲତା ଦେଓ କଥା କୁହନ୍ତୁ, ଟୁକୁନି ସାହୁଙ୍କଠୁ ଆରମ୍ଭ କରି ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ପହଞ୍ଚିଲେଣି, ବଦ୍ରି ପାତ୍ର, ତମାମ ନେତା ସେଠି ଏକାଠି ହୋଇଛନ୍ତି ଏବଂ ଇଏ ବିଶାଳ ସମାବେଶକୁ କିପରି ଭାବେ ସୁରୁଖୁରୁରେ ଏହାକୁ କାର୍ଯ୍ୟକାରୀ କରାଯାଇପାରିବ ସେହି ଦିଗରେ ସେମାନେ ଏକଜୁଟ ହୋଇଛନ୍ତି। ଯୋଡ଼ି ହୋଇ ରହିଥାନ୍ତୁ ସରୋଜ, ଟିକେ ଅଟକାଇବା ପାଇଁ ଚାହିଁବି ଆପଣଙ୍କୁ ଏବଂ ଫେରିବି ଆପଣଙ୍କ ପାଖକୁ। ଏବଂ ଆପଣ ଦେଖିପାରୁଛନ୍ତି ବିଶାଳ ସମାବେଶ ଯେତେବେଳେ ଗାନ୍ଧୀ ମାର୍ଗରେ ଆୟୋଜନ କରାଯାଉଛି ବିଜୁ ଜନତା ଦଳ ପକ୍ଷରୁ। ଚାଷୀ ସମସ୍ୟା, ଧାନ ମଣ୍ଡି, ଧାନ କଟନୀ ଛଟନୀ ଅନେକ ବ୍ୟବସ୍ଥା ରହିଛି ଏବଂ ଅନେକ ବ୍ୟବସ୍ଥା ମଧ୍ୟରେ ଇଏ ଅବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛି ବିଜୁ ଜନତା ଦଳ ଏବଂ କିପରି ଭାବେ ରାଜରାସ୍ତାରେ ଲୋୟର ପିଏମଜିରେ ଗାନ୍ଧୀ ମାର୍ଗରେ ଇଏ ବିରୋଧ ପ୍ରଦର୍ଶନ କରାଯାଉଛି ତାହା ମଧ୍ୟ ସିଧାସଳଖ ଭାବେ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ତେବେ ଚାଷୀ ସମସ୍ୟାକୁ ନେଇ ଯେଉଁଭଳି ଭାବେ ସ୍ଥିତି ରହିଛି ତାହା ମଧ୍ୟ ନିଶ୍ଚିତ ଭାବେ ଆମେ ଦେଖିପାରୁଛୁ ଏବଂ ଯେଉଁ ସମସ୍ୟା କଥା ଦେଖିବାକୁ ମିଳୁଛି, ସେପଟେ ବିଧାନସଭାର ଗୃହ ଅଚଳ ହୋଇପଡ଼ିଛି, କିନ୍ତୁ ଏପଟେ ରାଜଧାନୀର ରାଜରାସ୍ତାରେ ଯେଉଁ ଚିତ୍ର ଦେଖିବାକୁ ମିଳୁଛି ତାହା ମଧ୍ୟ କେଉଁ ନା କେଉଁଠି ବର୍ତ୍ତମାନ ଆଲୋଚନା କରାଯିବାର ଆବଶ୍ୟକତା ରହିଛି।